ତ ମାଛଟାକେ ଏବେ ଫିଲହାଲ ଆଜାଦ କରାଯିବା, ମାନେ ଛଡ଼ାଯିବା, ରେସ୍କ୍ୟୁ। ଦେଖିନି, ଏଟା ଛଡ଼ା ଯାଉଛି। ରେସ୍କ୍ୟୁ କରିଥିନୁ ସେଟା ଦେଖ, ଇନେ ଇଟା ଯେତେ ନାଇଁ ଇଟା ଦେଖୁଛ, ଇନେ ଏଟା ଯେତେ ଦେଖୁଛ, ଏଟା ସବୁ ଭନା ଥିଲା, ଆମେ ଯେତେ ଡେଗିଥିନୁ, ତ ଏଟା ସେ ଭନାଟା ନେଇନ ପୁରା କମ୍ପ୍ଲିଟ୍ ହେଇଯାଇଛେ, ପ୍ଲେନ୍ ହେଇଗଲାନ, ପ୍ଲାଷ୍ଟର ମାରି ସାରିଲେନ। କାଁ ଥିଲେ ବୋଲେ ଟୁଡ଼ା ତ ଯେନେ ଅଛେ, ତମେ ଦେଖି ପାରୁଥିବ। ତ ଭାଇ। Hey guys, good morning, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, welcome to my new vlog.
Guys, personally ଏଇଟା କେତେ ବାଜିଛେ ନୁ ଅଛେ, ଟିକେ ଦେଖି ଦଉଛେଁ ଟିକେ। 5ଟା 6 ହେଇଛେ ବୋଇଲେ ଟିକେ ଜଲ୍ଦି ଟିକେ ଆଇଛୁଁ ଆଜି ବୋଇଲେ ତମର ବ୍ଲଗର୍ସ ଭାଇକେ ଦେଖି ପାରୁଥିବ ଏଇଟା କାଁ କରୁଛେ ଯେ ରାସ୍ତା ମଝା ମଝି ହ୍ୟାଲୋ ଗାଇସ୍ କରୁଛେ।
ରାତି 2 ବଜେ ଉଠେଇଛ ନାଇଁ ଝୁମରା କରୁଛି। 1.5-2 ଘଣ୍ଟା ହେଲା ନର୍ଧୁଛେ ନ। 2ରୁ କେତେ ବଜେ, 4, 4:30 ତ ନର୍ଧିନା ଅଛି।
ଗାଇସ୍, ନର୍ଦିବା ନାଇଁ, ଏଇଟା ଆମର ଗାଁ ପାଖେ ନ, ଏଇଟା ତାକର ଖେତରେ ଅଛୁ, ଦେଖି ପାରୁଥିବେ।
4 କିଲୋମିଟର ଦୂର ଯାଇକରି ଆନୁ ନ, 4 କିଲୋମିଟର।
400 ମିଟର ନେଇ ଯାଇଥିବା, 4 କିଲୋମିଟର
4 ବୋଲୁଛି। କିଲୋମିଟର ଗନୁଆର ଆନୁ ନ। 400 ମିଟର ନା ଧରଛି, କେନ୍ତା ଗୋଡ଼ା ଚଉଛେ ମୁଇଁ ଜାଣିଛେଁ।
କେନ୍ତା ବୁଢ଼ା ଡର ଶୁଇଛେ ଦେଖ।
ଆର୍ ବୁଣିଆ ଚାବୁଛନ୍ ବହେଥିଲେ ଡାବି ହେବାକେ ପଡୁଛି।
ଭନ ନ ନ ନ କରି ଯିବା ଏଛେନ୍। ଉମାର ଗୀତର ବାଜଲାକେ ଦେଖିକରି ବ୍ରଶ କରି କରି, ବ୍ରଶ କରି କରି, ପୁରା ବ୍ରଶ କରି କରି ବନ୍ଦକେ ଆସିକରି ଦେଖି ପାରୁଥିବେ କେନ୍ତା ଗାଧୁଛି ଯେ ଭିତରା। ଗାଧବାର୍ ନି ନାଚବା ଏଛେନ୍। ଇଆଡ଼େ ଦେଖିବା।
ଓକେ, ଘରକେ ଯାଇଥିନି ଗାଧେଇ ଆସେ, ଏବେ ତ ବାଲ୍ଟା ଏବେ ଶୁଖବାର୍ ନି ତାଲି। ଆଉ ଗାଧଲା ମୁଡ଼ି ଜଷ୍ଟ ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲା ମୁଡ଼ି ପଲେଇ ଆସନି, କାଁ ଥିଲେ ବୋଲେ ଗାଇସ୍, ରାତି ତ ଯେନ୍ତା କି ଦୌଡ଼ି ଯାଇଥିନୁ, ଯେନ୍ତା କି ତ 2 ବଜେରୁ ଯାଇଥିନୁ। ଆଉ ସେନୁ ଆସଲା ବେଲକେ ଭାଇ ଡୁଲିଆ ଯେନ୍ତା କି ଜିଆଁଟା ବସାଇଥିଲା, ତ ଭାଇ ଯେନ୍ତା କି ଜିଆଁଟା ଧରି ସାରିଲାନ, ମାନେ ଜିଆଁ ବୋଲେ କାଣା ବୁଝିଛ, ତାନୁ କେଚୁଆ ନାଇଁ, ସେଟା ମାଛ୍ ଏ, ସେ ଜିଆଁ ମାଛ୍। ତ ସେଟା ଯେନ୍ତା କି ଭାଇଟା ଧରିଥିଲା ପୁଟିଆ ମାଛ୍, ଯେନ୍ତା କି ପୁଟିଆ ମାଛ୍ ବି ଅଛେ। ତ ଆମେ ସେନୁ ବାରି ଦେଇଛୁଁ, ମାନେ ପୁଟିଆ ମାଛ୍, ଜିଆଁ ମାଛ୍ ସବୁ ମିକ୍ସିଂ ଲାଗିଥିଲେ। ତ ସେଟାକେ ଆମେ ବାରି ଦେଇଛୁଁ। ତ ସେ ଟାଇମ୍ରେ ମୁଇଁ ବ୍ଲଗିଂଟା ନି କରିପାରନି, ତ ନାଇଟ୍ରେ କାଣା ବ୍ଲଗିଂ କରମି ବୋଲି ଭାବୁଥିନି। ଲେକିନ୍ ଫିର୍ ବି ଦେଖାବାକେ ପଡ଼ବା, କାଏଁ ବୋଲେ ଯେହେତୁ ସୋ ଯେନ୍ତା ଦିଶୁଛେ ଯେ କହିଲେ ନି ସରେ। ତ ଭାଇ ଆରୁ ଦେଖ, ଏଟା ମାନେ ଜିଆଁଟା ଧରିଛେ ଦେଖ ଡବାରେ, ତ ଡବାରେ ପ୍ୟାକିଂ ହେଇଛେ। ତ ସେଟା ମାଛ୍ ଆଉ ଯୋ ସେ ଝୁରିଟା ଯେନ୍ତା କି ମାନେ ସେ ଝୁରି ପୁଟିଆ ଝୁରି, ତ ସେଟା ବି ମାଛ୍, ତ ସେଟା ଏକ୍ସଟ୍ରା ଏକ୍ସଟ୍ରା ବରା ହେଇଛେ। ତ ଏଟାକେ ଛାଡ଼ମା ଏବେ, ତ ଆସିଛୁ ଇନକେ, ତ ଚାଲ ଦେଖମା କେନ୍ତା ଛାଡୁଛି ଯେ। ତ ଭାଇଟାକେ ଜିଆଁ ମାଛ୍କେ ଖାଇନି ବୋଇଲା, ଚୁଆଁରେ ଛାଡ଼ମି ବୋଇଲା, ଆଉ ଯେନ୍ତା କି ଆନିଛେ ତାର୍ ମାନେ ତାର୍ ଚୁଆଁରେ ଛାଡ଼ବା ଏଇଟା। ତ ଦେଖ ରାସ୍ତା ଏଇଟା ଯାଉଛେ, କେନ୍ତା ରାସ୍ତା ହେ। ତ ଡବା ନେ ପୁରା ପ୍ୟାକିଂ ଦେଖିନିଅ।
କାଣା?
କୁତୁରି ଝୁରି।
ନାଇଁ ବୋ ବେଟା, କଣ?
କାଣା?
ପୁଟିଆ।
ପୁଟିଆ।
ବଡ଼ ବଡ଼ ପୁଟିଆ।
ବଡ଼ ବଡ଼ ପୁଟିଆ। ଆଉ ଏଇଟା, ଦେଖ, ପାନି ଭରି ଦିଆଯାଇଛି ଡବା, ଦେଖ ପୁରା ପିଡ଼ିଙ୍ଗ ପିଡ଼ିଙ୍ଗ ଡେଗି ଦଉଛନ୍। କେତେ ଭିଡ଼େ ଧରିଛନ୍ ଲୋକେ ଆମକୁ ଜଣା, ଗଞ୍ଜେଇ ଭରିଦେଲା କେତେ କେନ୍ତା ଦିଶୁଛନ୍। ଆଉ ଆଉ, ଓ ମାଇ ଗଡ୍, କେତେ ଦିଶୁଛେ ଟପ୍ ପୁରା ପୁରି।
ଘରେ ବସଲେ ଦେଖବୁ।
ସୋ ଗାଇସ୍, ଏବେ ଯେନ୍ତା କି ମାନେ ଏବେ ରୁକା ଯିବା ମାଛ, ତ ମୁଇଁ ଯାଏସିଁ ଏ ବାଟେ କିନା ଦେଖେଇଦେମି। ତ ମାଛଟାକେ ଏବେ ଫିଲହାଲ ଆଜାଦ କରାଯିବା, ମାନେ ଛଡ଼ା ଯିବା, ରେସ୍କ୍ୟୁ। ଦେଖିନି, ଏଟା ଛଡ଼ା ଯାଉଛି। ସୋ ଗାଇସ୍, ଫାଇନାଲି ଯେନ୍ତା କି ଜିଆଁଟା ଛାଡ଼ି ଦିଆ ହେଲାନ, ମାନେ ରେସ୍କ୍ୟୁ ହେଇଗଲେ। ତ ଏଇ ଲୋକ ଏବେ ଏସ୍ କରୁଛନ୍, ବୁଲୁଛନ୍। ଅଡ଼େ ଯେନ୍ତା କି ସେଟା ହଉଛେ କାଣା କି ପୁଟିଆ। ତ ଗାଇସ୍, ଫାଇନାଲି ଯେନ୍ତା କି ମାଛଟା ହେଇଗଲା ରେସ୍କ୍ୟୁ। ଆଉ ଏବେ ଯିମା ତ ସକାଳ ସକାଳ ଗାଧି ପାଧି ନା ଏବେ ଫିର୍ କାମ ମାନେ ଲାଗବାର ଅଛି ନା। ତ ଯୋଉ ଘରକେ ଖାନା ପିନା ନାଇଁ କରବା, ଜଷ୍ଟ ଗାଧଲା ମୁଣ୍ଡ ପାଲ୍ଟିଲା ମୁଣ୍ଡ ଜଷ୍ଟ ଆମେ ପଲେଇ ଆସିନୁ, କାହିଁ ଏଇଟା ନାଇଟ୍ରେ ଧରା ହେଇଥିଲା ନା, ତ ମୁଇଁ କହିନି, ତ ଦୌଡ଼ି ଗଲା ବେଲକେ ଆସିଥିନୁ, ତ ଏଇଟା ଧରିନୁ ଆସୁନୁ ଆସୁନୁ ଆରୁ। ତ ଫିଲହାଲ ତ ଏଇଟାକେ ହେଇଗଲା ନ ଆଜାଦ। ସୋ ଗାଇସ୍, ଦୁଇଲେ ଦେଖ କେନ୍ତା ଭରି ହେଇଛନ୍ ମାଛ ଇନେ ଦେଖ, କାଇଛି ଟାଉଣି ଦେଖ ତ।
ପଲେଇଗଲା।
ପଲେଇଗଲା। ଇନେ ଥିବା ଜି। ଆରେ କେନ୍ତା ପୁଟିଆ ଝୁରି ମାନେ ଇନେ କିନ୍ଦରୁଛନ୍। ଦେଖ କେନ୍ତା ବାହାରି। ପଲେଇଗଲା, ଦେଖ, ଦେଖ। ଏଥିରେ ମାଛ। ହଁ, ଦେଖ, ଦେଖ, ପଲେଇଗଲା। ଭିତରକୁ ପଲେଇଗଲା। ଦେଖ, ପୁଚକିନା ବାହାରି, ଦେଖ, ଦେଖ। କେନ୍ତା ବାହାରୁଛନ୍। ଦେଖ ମାଛ। ପଲେଇଗଲା। କେନ୍ତା ଖତରନାକ ମାଛ ଅଛନ୍ ପୁରାପୁରି କୁଆଁରେ। ଖତରନାକ ମାଛ। ମାନେ ଏବେ ଛାଡ଼ଲା ବି ଅଧା, ଆଗରଟା ବି ଅଧା। ନଡ଼ିଆ କେ କେତେ କେତେ ଡେଇଁ ହେଇଗଲାନ। ପୁରା ଏତେ ଅଛି, କେବକେ ଜଗେଇବ ଯେ, କି ଜାଣେ କେବକେ ଜଗାମ ଏଟା। ଜେସିବି ଗାଡ଼ି ଆନଲେ ଯିଗା। ଜେସିବି ଗାଡ଼ି ଆନଲେ ଯିବ ଜଗା ହବ। ମାଛଟା ମୁଇଁ ଧରି ଆନି ଆଉ ମାଟା ଦେଖିନି, ଏଇଟା ସେ ମାଛ ଯେନ୍ଟା କି, କାଣା, କା ମାଛ ଏଇଟା? କା ମାଛ? ପୁଟିଆ କାଁ? ହଁ, ଏଇଟା ହଉଛି ପୁଟିଆ ମାଛ ଯେନ୍ଟା କି ରେତୁଛେ, ଆଉ ମାନେ ସାଫ କରୁଛେ, ତାର୍ ମାନେ ତାର୍ ପୁଟା ମାନେ ସବୁ ଏଇଟା କ୍ଲିନ୍ କରୁଛେ, ନା ହେଲେ ପିତା କରସି ନା, ସେଥିଲାଗି ତ ମାଛ ସାଫ କଲା। ଆଉ ଏଇଟା କାଣା କାଣା ଗିଲି କରି ଆଇଲୁ ରେ? ଚାହା। ଚାହା ପିଇସନ୍ କି ଖାଇସନ୍? ମୁଇଁ ଚାହା ଖାଇସି। ତ ମାଛ କ୍ଲିନ୍ ହେଲା, ତାପରେ ଖାଇମା ବାସି ଭାତ। ଇଏ ଧୋଇ ଆସି ତାର ପହଲା କାଦୋ ମାନେ ନ ଲୁଥେ। ତ ଗାଇସ୍, ତମେ ଭାବୁଛ କି ମାଛ ନା ଜାନିକରି ପଚରି ପଚରି, ଲେକିନ୍ ମାନେ କନଫ୍ୟୁଜ୍ ହେସି ମୁଇଁ ଡୋଁଡ଼ୋ ଝୁରି କେନ୍ଟା, ପୁଟିଆ ଝୁରି କେନ୍ଟା, ଡୋଁଡ଼ୋ ଝୁରି ବି ବୋଲସନ୍, ପୁଟିଆ ଝୁରି ବି ବୋଲସନ୍। ତ ସେଥିରେ ମୁଇଁ କନଫ୍ୟୁଜ୍ ହେସି। ସେ ଝୁରି ଥିଲେ ମାନେ ଗୋଟେ ଅଧା ମାଛ ଯେନ୍ଟା କି ଟିକେ ଲମ୍ ରହେସନ୍, ସେ ସାଇଡ଼୍ରେ ଥିଲା ଛଅ ଛଅଟା, ଆଉ ଏଇଟା ଯେନ୍ଟା କି ମାନେ ଚଉଡ଼ା ରହେସନ୍, ଚଉଡ଼ା ଧଲା ଦିସି। ତ ସେଥିରେ ମୁଇଁ ପୁଟିଆ ଡୋଁଡ଼ୋରେ କନଫ୍ୟୁଜ୍ ହେସି, ସେଥିରେ ମୁଇଁ କାଁ ମାଛ ବୋଲିକରି ପଚରୁଥିନି। ଆଉ ଏବେ ଦେଖ ସିଷ୍ଟର ଚାହା ବଢ଼ାଲା, ଚାହା ଖାଇମି କି ପିଇମି ଏଇଟା? ହେନ୍ତା ଦେ ରଖିଦେ, ରଖିଦେ ନା। ତ अभी चाह पीने का है। ତ ଖାଇବାଟା କାଣା ଅଛି ଦେଖୁନ୍ ତ ଟିକେ। ବିସ୍କୁଟ ଅଛି କି ନି? ହଁ, ଦେଖ ବିସ୍କୁଟ। ये खाने का ଭୁଜା।
ଭୁଜା ହେଲା ବିସ୍କୁଟ ଚାମଚ, ଚାମଚ ତ ଅଛି। ଯାଇ। ଇଏ ଛୁଚା ଜରି ଦେ। ଏଦି ଗଲା। ଖା, ଢାଲି ଦେନି। ଢାଲି। ସୋ ଗାଇସ୍, ଖାନା ପିନା କରିକରି ଆମେ ସିଧା ପଲେଇ ଆସିନୁ ନଦୀକେ। ଆଉ ଦେଖିନି ଏଟା ବାଇକ୍ ବୁକା ଧରିକିନା ଆମେ ପଲେଇ ଆସିନୁ, ଲେକିନ୍ ସେଦିନ ଦେଖ ଟିକେ ପାନି ଥିଲା, ଆଜି ଦେଖ କେନ୍ତା ପାନି ହେଇଛେ, ପୁରା ବନ୍ୟା ହେଇଯାଇଛେ। ସେଦିନ ବର୍ଷା ତ ଇନୁ ଗଲା କି ଯେନ୍ ବର୍ଷା ହେଲାନି, ସେ ବର୍ଷାରେ ଦେଖ ବନ୍ୟା। ଦେଖ ନାଲ ନୁଲା ବୁଡ଼ି ଦେଇକରି ସେ ବାଇଲ୍ ବୁଲା କିଛି ନାଇଁ ନା। ଆଉ ମୁଇଁ ଯାଉଛେଁ ସାଙ୍ଗେ ସେ ଖଣ୍ଡକେ, ଚାଲ ଦେଖାମି କେନ୍ତା ହେଇଛେ। ଏଟା ଏବେ ଜାଲ ମାନେ ଟେକୁଛନ୍ ଦେଖିନ, ଆଉ ଦେଖ ସିଆଡ଼େ ବି ଜାଲ ଟେକୁଛନ୍, ଏଟା ମେଲଛା ମାନେ ଚରେଇଛନ୍। ଟୁଡ଼ା ବୋଲି ଟୁଡ଼ା କେଁ। ଯେନ୍ କେଛୁ ଅଣ୍ଡା ପାଇଥିନା ରେସ୍କ୍ୟୁ କରିଥିନା ନି, ସେ ଅଣ୍ଡାଟା ପୁରା ସ୍ୱାହା ହେଇଗଲା। ଯେତେ ପାନି ବନ୍ୟା ହେଇଯାଇଛେ ଯେ କହନି ନା ବୋଲେ, ଇନେ ତେନେ ବୋଲେ ଖଡ଼ନେ ବି ଫୁଲ୍ ଥିବା। ବୋଲେ ସେନ୍‌କେ ଯିମା ତ, ଏ କେନ୍ ଆଡ଼େ ଯିବା ଯେ? ତ ଚାଲ ଗାଇସ୍, ଇନୁ ଯିମା ଉପରେ ଦେଖା ବାଇଲ ବୁଲା ବି ଟୋଟାଲ ନାଇଁ ନା, ପାନି କେମିତି ଦେଖୁଛେ ପୁରା ପୁରି ବନ୍ୟା। ଏନ୍ତା କି ସୈନ୍ୟ ଦଳ ମାନେ ଫାଇନାଲି ଖାନା ପିନା କରି କରି ସକାଳ ସକାଳ ସେଦିନ ଏନ୍ତା ଫିର୍ ଆମେ ବାହାରି ପଡଲୁ ନା ସେ ଜାଗାକେ, ଯେନ୍ ଜାଗାରେ କି ଆମେ ମାନେ କେଛୁ ଅଣ୍ଡାଟା ରେସ୍କ୍ୟୁ କରିଥିନୁ। ଆଣ୍ଡ ଆମେ ଦେଖିନୁ ଆଜି ପୁରା ଫୁଲ୍ ବନ୍ୟାଟା ହେଇଛେ। ତ ଦେଖିନ ଏଇ ବାଟୁ ମାନେ ନାଲଟା କ୍ରସ୍ କରି ଆନୁ, ବାଇକଟା ରହିଲା ସେନେ, ନାଲଟା କ୍ରସ୍ କରି ଆନୁ ଫାଇନାଲି। ଓର ଚାଲ ଯିମା ଦେଖମା କେନ୍ତା ଟୁଡ଼ାଟା ଆସିଛେ, ଭାଇଟା ଯାଉଛେ ସେନ୍‌କେ। ମାନେ ଭାଇଟା ଯେନ୍ତା ଲୋକେସନ୍ ଖାଲି କାଢୁଛେ, ତ ଆମେ ଯିମା ଇ ବାଟୁ କିନା ଆଉ ଦେଖମା ସେ ନଦୀ ପୁରା ଯେନ୍ ପ୍ରକାର ଟୁଡ଼ା ହେଇଛେ ଯେ ନିଆ କାଣା କହେମି, ମାନେ ଆମର ଉପରେ ଯେନ୍ତା ଇନ୍ଦ୍ରାବତୀ ଡ୍ୟାମ୍, ଡ୍ୟାମ୍ ମୁକେ ଜାଣା ବୋଲିକି ଇନ୍ଦ୍ରାବତୀ ବଲସନ୍, ତ ସେଟା ଯେନ୍ତା କି ଦେଇଛେ ଢିଲି, ତ ଢିଲି ଦେଇଛେ ଯେ ପାନି ପୁରା ପୁରି ରେସ୍ ବଢ଼ି ଯାଇଛେ। ଆଉ ଏବେ ଆମେ ଯୋଉ ଦେଖମା କେତନି କେତେ ପୁରା ପାନି ବଢ଼ି ଯାଇଛେ, ତ ପହେଲା ଚାଲ ଯୋଉ ଆର୍ ଦେଖମା। ଆଉ ଆମେ ଦେଖ, ଆମେ ସୈନ୍ୟ ଦଳ ପୁରା ଆଟାକ୍ କରି ସାରିଲୁନ, ଦିପଟେ ଯୋଉ ଆଗେ ଆଗେ ମାନେ ରାସ୍ତାଟା ଦେଖୁଛେ ଆମର ପାଇଲଟ, ମାନେ ପାଇଲଟ ଏକା ରାସ୍ତା ଦେଖାବା ନା, ବାଇକ୍ ଚଲାବା, ରାସ୍ତା ଦେଖାବା। ଆଉ ଗାଇସ୍, ଡାଲ ପତରା ନୁନି କରି ସବୁ ହା ଦେଖ। ସୋ ଗାଇସ୍, ଫାଇନାଲି, ଫାଇନାଲି, ଫାଇନାଲି ଆମେ ଯେନ୍ତା କି ଅମରି ଗଲୁନ ସେ ଜାଗାକେ, ଯେନ୍ ଜାଗାରେ କି ଆମେ କେଛୁ ଅଣ୍ଡାଟାକେ ରେସ୍କ୍ୟୁ କରିଥିନୁ, ମାନେ ଆଉ ଏବେ ଆମେ ଢିପରେ ଅଛୁଁ, ଦେଖିନ ନଦୀ, ତ ନଦୀକେ ଯେନି ହୁଏ ତ ମୁଇଁ ତମକୁ ଦେଖେଇ ଦଉଛେଁ। ତ ଇଟା ଯେନ୍ତା କି ଦେଖିନିଅ ସେ ଜାଗା, ତ ନଦୀରେ ଆମେ ଅଛୁ ଏବେ। ନଦୀ ଖଣ୍ଡିରେ ଦେଖ ଆମର ପାଇଲଟ ଭାଇଟା ବସିଛନ୍। ଆମର ପାଇଲଟ ଭାଇ ଯେ ଲୋକେସନ ଦେଖେଇଥିଲେ ଆନଛନ୍, ରାସ୍ତାଘାଟ ଦେଖେଇଥିଲେ ଆନଛନ୍, ଏବାଟେ ନାଲ ଖାନ ଚିରି କରି ତ ଆମେ ଆସିଛୁ। ଆଉ ଦେଖ ଫୁଲ ଟୁଡ଼ା, ଆଉ ଇଆଡ଼େ ଦେଖ ଡାଲ ମାନେ କାକଡ଼ା ମାନେ ଆସେ ରେସ୍କ୍ୟୁ କରିଥିନୁ ସେଟା ଦେଖ। ଇନେ ଇଟା ଯେତେ ନାଇଁ ଇଟା ଦେଖୁଛ, ଇନେ ଇଟା ଯେତେ ଦେଖୁଛ ଏଟା ସବୁ ଭଣା ଥିଲା, ଆମେ ଯେତେ ଡେଗିଥିନୁ, ତ ଏଟା ସେ ଭଣାଟା ନେଇନ ପୁରା କମ୍ପ୍ଲିଟ୍ ହେଇଯାଇଛେ, ପ୍ଲେନ୍ ହେଇଗଲାନ, ପ୍ଲାଷ୍ଟର ମାରି ସାରିଲେନ। କାଁ ଥିଲେ ବୋଲେ ଟୁଡ଼ା ତ ଯେନେ ଅଛେ ତମେ ଦେଖି ପାରୁଥିବ। ତ ଭାଇ କିଛି କିଛି ବନବା କେଁ?
କିଛି କିଛି ବନବା ଟିକେ ପରେ।
ତ ଭାଇ ଟିକେ ବିଚାରରେ ଅଛନ୍, ତ କାଣା କାଣା ଟିକେ ରଡ଼ବେ ନା, ତାକର ଆକ୍ସନ କଲେ ତ କହିଲେ ସରଲା କଥା। ଯେନ୍ ଯେନ୍ ପ୍ରକାର ଆକ୍ସନ କରବେ ଯେ ନିଏ। ଇନୁ ବସିଛେ, ଇନୁ ଇଟା ବସିଛେ, ଇନୁ ହେଙ୍କେ ଫିକି ବି ହେଇଦେବା। ଇଟା ଗୋଟେ ହେନ୍ତା ପୁରା ଚାବି ଯିବା ଧରତା, ମୁଇଁ କେତେବେଳେ ଫିକି ବି ହେଇଦେମି ବୋଲା ନା, ମାନେ ବାଇକ୍ ଚାବି ଦେଇଦେଲା ନ ଅଲରେଡି। ତ କାଁ କର୍ମା ଗାଇସ୍, ରେସ୍କ୍ୟୁ କଲାଟା ବାଧି ଯାଉଛେ, ତ ଆମେ ଘରକେ ନେଇଥିଲେ ଲାଭ ଦେଇছি, ତା ଗଲା ମୁଡୁ ବୁଡ଼େଇ ଦେଲା। ତ ସେଟା ରହେବା କି ନି ରହେ ଯେ ଆମକୁ ବି ଜଣା ନାଇଁ। ତ ଫୁଲ୍ ତ ଟୁଡ଼ା ପଡ଼ିଛେ, କାଁଟା କର୍ମା, ତ ଆଉ କାଣା ହେବା ସବୁ ଟିକେ ଟିକେ ଦେଖମା। ଆସିଥିନୁ ଆମେ ଅରୁ ଡରା ପାନି ଦେଖାବାର୍ ଲାଗି, ଲେକିନ୍ ଇନେ ବି ପାନି ଫୁଲ୍ ବଢ଼ିଛେ। ଆଉ ଦେଖ ଆମର ପାଇଲଟ ଆର୍ ଜଣେ କେ ଶିଖଉଛେ, ଯେନ୍ତା କି ସେ ମୋର ଭାଇ ଯେନ୍ତା ବ୍ଲଗରେ ଦେଖିଥିବ।
ଡେମାଣ୍ଡ ଫେମସ ହେଇଥିଲା।
ହଁ।
ଚାରଟା ପଡ଼ିଥିଲା, ଚାରଟା। ଆରେ 50ଟା। ଆରେ ତାକେ ଲୋକ ପିଟୁଥିଲେ ଫେନା, ମୋର ମଜା
ସଦା। ଆର୍ ପାନି ମାନେ ତୁଲନେ ଜ୍ୟାଦା ବଢ଼ି ଯାଇଛେ, ତ ପାନିଟା ପୁରା ଟୁଙ୍ଗେଇ ଦେଇଛେ, ତ ସେଥିଲାଗି ଆମେ ଭାବୁଛୁ କିନା ଯିମା। ଆଡ଼େ ଯିମୁ ବୋଲି ଭାବୁଛୁ, ମାନେ ଦୁଇ ମୁହିଁକେ ଯିମୁ ବୋଲି ଭାବୁଛୁ। ତ ଆମେ ଏଇଟା ଗୁହାର ଫିଲ୍ଡ ତରେ ଅଛୁ, ଗୁହାର ଫିଲ୍ଡ ଅରୁଡରା ସେ ନା ଯେନ୍ତା କି ମୁଇଁ ତମକୁ ଦେଖେଇଛେଁ। ସୋ ଗାଇସ୍, ଏଇଟା ଗୋଟେ ଦେଖ ମାଛ ଧରଲା ଜାଗା, ମାନେ ଡୁଲି ହେ। ତ ଦେଖିନିଅ ଆମେ ଗୋଟେ ଅଲଗା ଦେଉଲିରେ ଆସିଛୁ। ଏଟା ଧାନ ଡୁଲି, ଯେନ୍ତା କାଲି ଜ୍ୟାଦା ବର୍ଷା ହେଇଥିଲା। ଆଉ ଏଟା ଜିଜୁ ଆରୁ ଲେଖା ଦା କରି ଏଟା ଧରିଛନ୍ ମାଛ। ତ ଦେଖିନିଅ କେତେ ସାରା ମାଛ। କାଇଛେ ବଇରା ମାଛ କାଇଛେ, ଭରି ଦେଲୁ ନୁହେଁ। ଏନ୍ତା ଫଡ଼ ଫଡ଼ଉଥିଲା ଯେ। ଦେ ଜିଆଁ ପଟେଇଲେ। ଜିଆଁ କେ ଖୋକସାଟା। ଦେଖ, ଫିକି ଦେଲେ ଫଡ଼ ଫଡ଼ ଅଛେ। ଏନ୍ତା ଏଟା ବସା ଯାଇଛେ। ମାଛ ମାନେ ଧରବାର ଟେକ୍ନିକ୍। ପାନି ତ ପୁରା ରେସ୍ ଚାପି ଯାଉଛେ। ଦେଖ, କେନ୍ କେତେ ପୁଟିଆ ମାନେ କମ୍ ଲାଗିଛନ୍, ଏଟା ବସିଛନ୍ ଏନ୍ତା, ଆଦେ ଛନେକେ ଘଡ଼େ କେତେ ଲାଗିଛନ୍, ବଇଟା ମାରୁଥିସନ୍ ଏନ୍ତା, ବଡ଼ ବଡ଼ ମାଛ ବି ଲାଗସନ୍।